आज ही डाउनलोड करें और अपने पसंदीदा शोज का आनंद लें।
ବାବା, ଏସବୁ କ'ଣ ହେଉଛି? ମାନିଦିଙ୍କ ପାଇଁ ତାଙ୍କ ପିସି ନାନୀଙ୍କ କାନ୍ଦି କାନ୍ଦି ଦେହ ଖରାପ ହେଇସାରିଲାଣି। ରାନୀ ଏପଟେ ମୋତେ କଲ୍ କରୁଥିଲେ, ମୁଁ ରୁମ୍ରେ ନଥିଲା ବେଳେ ତାଙ୍କ ଫୋନ୍ ମମ୍ କାଟି ଦେଇଛନ୍ତି ଆଉ ମୋତେ ଜଣେଇ ବି ନାହାନ୍ତି। ରାନୀ ମୋତେ ମେସେଜ ବି କରିଥିଲେ, କିନ୍ତୁ ମମ୍ ତାଙ୍କ ମେସେଜ ବି ଡିଲିଟ୍ କରିଦେଲେ।
ରିତୁ, ଏଠିକେ ଯା, ମାନିଙ୍କ ପାଇଁ କିଛି ଗୋଟେ ବ୍ରେକଫାଷ୍ଟ ନେଇ ଆ। ସକାଳ ପଟୁ ସେ କିଛି ଖାଇନାହାନ୍ତି, ମୁଁ ତାଙ୍କୁ ନେଇ ଖାଇବା ଦେଇ ଦେଇ ଆସିବି, ଯା।
ଠିକ ଅଛି, ଆଣୁଛି।
ଦାଦା।
କ'ଣ ହେଲା?
ଦାଦା, ଆମ ଘର ବାହାର ସିସିଟିଭିକୁ ଚେକ୍ କରି ଟିକେ ସର୍ଭିସ୍ କରିବା ପାଇଁ ପଡ଼ିବ। ମୋତେ ଲାଗୁଛି ସେସବୁ ଠିକ୍ ୱେରେ କାମ କରୁନି।
ମୁଁ ସାଙ୍ଗେ ସାଙ୍ଗେ କମ୍ପାନୀର କଷ୍ଟମର କେୟାରକୁ ଫୋନ୍ କରିକି ଇନଫର୍ମ କରିଦେଉଛି।
ହଁ ଦାଦା, କିନ୍ତୁ ଟିକେ ଶୀଘ୍ର।
ବାବାରେ, ତୁ ବ୍ୟସ୍ତ ହନା, ମୁଁ ବୁଝିପାରୁଛି ପରିସ୍ଥିତି। ମୁଁ ବି ତ ନିଜ ଆଖିରେ ଦେଖିଲି ନା ସବୁ ସିଚୁଏସନ୍। ରାଘବ ଯେଉଁ ରିଭେଞ୍ଜ ମୁଡ୍ରେ ଅଛନ୍ତି, ସେ କେତେବେଳେ ବି କିଛି କରିପାରନ୍ତି। ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଇନଫର୍ମ କରୁଛି।
ଭାଇ, ବାବା, ମୋତେ ଲାଗୁଛି ଆମ ଆଉଟ୍ ହାଉସ୍ ଭିତରେ କିଏ ଗୋଟେ ପଶିଛି।
ତୁ କେମିତି ଜାଣିଲୁ?
ଆଉଟ୍ ହାଉସ୍ର ଡୋରଟା ଏତେ ଜୋରରେ ପିଟିଗଲା, ମୋତେ ଲାଗିଲା ଭାଙ୍ଗିଯିବ।
ମାଇ ଗଡ୍, ଡେଥ୍, ମୁଁ ତ ପୁରା ଏକଥା ଭୁଲି ହିଁ ଯାଇଛି। ଦାଦା, ମୁଁ ଆମ ଗାର୍ଡ଼କୁ ଆଉଟ୍ ହାଉସ୍ରେ କାଲି ରାତିରୁ ବନ୍ଦ କରି ରଖିଛି।
ହେ ଭଗବାନ, କି ପିଲା ତୁ କହିଲୁ! ତୋର ଏ ଭୁଲା ପ୍ରକୃତି କେବେ ଯିବନି ନା? ଯଦି ସେ ଲୋକଟାର କିଛି ହେଇଯାଇଥାନ୍ତା? ଜଲ୍ଦି ଚାଲ, ଜଲ୍ଦି ଚାଲ, ତାକୁ ସେ ଘର ଭିତରୁ ବାହାର କରିବାକୁ ପଡ଼ିବ, ଚାଲ।
ସନି, ତୁ ବି ଆମ ସାଙ୍ଗେ ଚାଲ, ଚାଲ।
ଭାଇ, ମୁଁ ଖାଇବା ନେଇ ଆସିଲି, ତୁ କୁଆଡ଼େ ଯାଉଛୁ?
ତୁ ନିଜେ ଯାଇକି ମାନିଙ୍କୁ ସେ ଖାଇବା ଦେଇ ଦେଇକି ଆ। ଯା ଯା ଯା, ଚାଲ ଚାଲ ଦାଦା।
ଆଜ୍ଞା, ମରିଯିବି, ମୋତେ କାମରୁ ବାହାର କରିଦିଅନ୍ତୁନି। ବହୁତ ଗରିବ ଲୋକ ଆଜ୍ଞା, କାମ ଚାଲିଗଲେ ମୁଁ ଭାସିଯିବି ଆଜ୍ଞା।
Shut up, shut up, just shut up. ତମକୁ ପୋଲିସରେ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରାଯାଇନି, ସେଇଟା ହିଁ ବହୁତ ବଡ଼ କଥା। ମିଛ କ'ଣ ପାଇଁ କହିଲ?
ସାର୍, ସତରେ ମୁଁ କିଛି ଜାଣିନି। ସେଦିନ କିଏ ରାତିରେ ଆସିଥିଲେ ମୁଁ ତାଙ୍କୁ ବି ଜାଣିନି। ସାର୍, ରାଘବ ବାବୁ ଦିଶା ମ୍ୟାଡ଼ାମଙ୍କ ଫଟୋ ମୋ ଫୋନକୁ ପଠେଇଥିଲେ ଆଉ କହିଥିଲେ ଯିଏ ପଚାରିବ ତୁ କହିବୁ ଏ ଝିଅକୁ ଦେଖିଛୁ ବୋଲି। ସିଏ ମୋତେ ସେମିତି କହିବାକୁ କହିଥିଲେ ଆଉ ମୁଁ ସେମିତି ହିଁ କହିଲି। ସାର୍, ମୋତେ 10,000 ଟଙ୍କା ବି ଦେଇଥିଲେ, ସେ ଟଙ୍କା ବି ମୁଁ ଖର୍ଚ୍ଚ କରିନି, ମୋ ପାଖରେ ଅଛି। ସାର୍, ମୁଁ ଦେଇଦେବି, ମୋତେ ଛାଡ଼ି ଦିଅନ୍ତୁ ସାର୍। ସାର୍, ମୋ କଥା ଟିକେ ବୁଝନ୍ତୁ ସାର୍।
ନାଇଁ ନାଇଁ, ସେ ଟଙ୍କା ଫେରାଇବା କିଛି ଦରକାର ନାହିଁ, ତମେ ତମ ପାଖରେ ରଖ, କିନ୍ତୁ ଇମିଡ଼ିଏଟଲି ଆମ ଘର ଛାଡ଼ିକି ଚାଲିଯାଅ।
ନାଇଁ ସାର୍, ନାଇଁ, ମୋତେ ବାହାର କରିଦିଅନ୍ତୁ।
ସନି, ତୁ ତାଙ୍କ ସାଙ୍ଗରେ ଷ୍ଟୋର ରୁମ୍କୁ ଯା। ଷ୍ଟୋର ରୁମ୍ରେ ତାଙ୍କର ଯାହା କିଛି ବି ଜିନିଷପତ୍ର ଅଛି ସେ ସବୁ କିଛି ନେଇକି ଯିବେ। ତାପରେ ତୁ ଷ୍ଟୋର ରୁମ୍କୁ ଲକ୍ କରିଦେବୁ। ଆଉ ହଁ, ମାନିଙ୍କ ପାଖରେ ତାଙ୍କର ଫୋନ୍ ଅଛି, ସେ ଫୋନ୍ ବି ତାଙ୍କୁ ଫେରେଇ ଦେବୁ। ଯା।
ଠିକ୍ ଅଛି ଭାଇ, ଚାଲ। ଆଉ କାନ୍ଦିଲେ କ'ଣ ହବ, ରାଘବ ଭାଇଙ୍କ ଚମଚା। ଚାଲ ଚାଲ ଏଠୁ।
କ'ଣ ହେଲା ସାର୍?
ଏ ନେ ଚାବି ତ, ଗାଡ଼ିଟାକୁ ନେଇ ଲୁଚେଇ ଦେ, ଯେମିତି କାହା ନଜର ନ ପଡ଼େ। ଆରେ ଚାହିଁଛୁ କ'ଣ, ଯାଉନୁ ସାଙ୍ଗେ ସାଙ୍ଗେ ଲୁଚେଇବୁ।
କ'ଣ ହେଇଛି ସାର୍, କିଛି ଅସୁବିଧା ହେଇଛି କି?
ସେମାନେ ମତେ ଧରିବା ପାଇଁ ପ୍ଲାନ୍ କରୁଛନ୍ତି, ମତେ, ରାଘବକୁ। ମୁଁ ସେମାନଙ୍କୁ ଦେଖେଇଦେବି ଏ ରାଘବ କ'ଣ କରିପାରେ। ଏତେ ସାହସ ତମର, ରାଘବକୁ ତମେ ଚ୍ୟାଲେଞ୍ଜ କରିବ? ଅଭିର ପୁରା ପରିବାରକୁ ମୁଁ ନିଆଁ ଲଗେଇଦେବି, ଜାଳି ପୋଡ଼ି ପୁରା ପାଉଁଶ କରିଦେବି। ମତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ଏଇ, ତୁ ଶୁଣିପାରିଲୁନି ମୁଁ ତତେ କ'ଣ କହିଲି? ଆରେ ଠିଆ ହେଇଛୁ କ'ଣ? ଆରେ ଯା, ଗାଡ଼ିଟାକୁ ଲୁଚା। ଶୁଣ, ଗାଡ଼ିର ନମ୍ବର ପ୍ଲେଟଟାକୁ କାଢ଼ିଦେବୁ, ଯେମିତି ଗାଡ଼ିର ଟିକେ ବି ସୁରା କେହି ନ ପାଆନ୍ତି। ଆଚ୍ଛା ତୁ ମତେ କହ, ଏ ଘର ଭଡ଼ା ନେଇଛୁ, ଏକଥା ଆଉ କିଏ ଜାଣିଛନ୍ତି କି?
ନାଇଁ ସାର୍, ଖାଲି ଘର ମାଲିକ ଜାଣିଛି।
ଆଖି ଖୋଲା ରଖ, ଚାରିପଟେ କ'ଣ ଘଟୁଛି ମତେ ରିପୋର୍ଟ କର।
ଏଇ ଯା ତୁ। ତୁ କିଛି ବି ଠିକ୍ କଲୁନି ମାନି, ବିଛା ଲାଞ୍ଜରେ ହାତ ମାରିଲୁ। ଏବେ ତ ତତେ ବିଛା କାମୁଡ଼ା ସହିବାକୁ ପଡ଼ିବ। ଯୋଉଦିନ ମୋତେ ସୁଯୋଗ ମିଳିବ, ମୁଁ ମୋ ଜିନାକୁ ନେଇ ଚାଲିଯିବି। ଦେଖିବା କିଏ ମୋର କ'ଣ କରୁଛି।
ମାନି ଯେମିତି ଚାଲ କରି ଅଭିକୁ ତା ଜାଲରେ ଫସେଇ ବାହା ହେଇ ଏ ଘରକୁ ଚାଲି ଆସିଲା, ରାନୀ ବି ବୋଧେ ସେମିତି ସନିକୁ ଫସେଇ ସବୁଦିନ ପାଇଁ ଏ ଘରକୁ ଆସିବାର ଯୋଜନାରେ ଅଛି। ମୋତେ ତାକୁ ଅଟକେଇବାକୁ ପଡ଼ିବ। ଆଚ୍ଛା, ଫୋନ୍ ନ ଧରିବାରୁ ମେସେଜ ପଠାଇଛି, ଦେଖିବା କ'ଣ ଲେଖିଛି। ସନି, ବହୁତ ଜରୁରୀ ଅଛି, ମୋତେ ଫୋନ୍ କର। ନାନୀ ବହୁତ କାନ୍ଦୁଛି, ତା ଦେହ ଭୀଷଣ ଖରାପ ହେଇଯାଇଛି। ତାକୁ ଛାଡ଼ି ମୁଁ ତା ପାଇଁ ମେଡ଼ିସିନ ଆଣିବାକୁ ଯାଇପାରୁନି। ଅଭି ଭାଇ ଏବେ ମାନି ଦିଦି ପାଇଁ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଜଣେଇଲିନି। ତମେ ଟିକେ ଶୀଘ୍ର ଫୋନ୍ କର। ମେସେଜ ରହିଲେ ତ ସେ ପଢ଼ିବ।
ହଁ ରାନୀ, କୁହ। ବାବା, ଏସବୁ କ'ଣ ହଉଛି? ମାନିଦିଙ୍କ ପାଇଁ ତାଙ୍କ ପିସି ନାନୀଙ୍କ କାନ୍ଦି କାନ୍ଦି ଦେହ ଖରାପ ହେଇସାରିଲାଣି। ରାନୀ ଏପଟେ ମୋତେ କଲ୍ କରୁଥିଲେ, ମୁଁ ରୁମ୍ରେ ନଥିଲା ବେଳେ ତାଙ୍କ ଫୋନ୍ ମମ୍ କାଟି ଦେଇଛନ୍ତି ଆଉ ମୋତେ ଜଣେଇ ବି ନାହାନ୍ତି। ରାନୀ ମୋତେ ମେସେଜ ବି କରିଥିଲେ, କିନ୍ତୁ ମମ୍ ତାଙ୍କ ମେସେଜ ବି ଡିଲିଟ୍ କରିଦେଲେ।
ତୁ ଇଏ କ'ଣ କହୁଛୁ ସନି? ମୁଁ ସେମିତି କ'ଣ ପାଇଁ କରିବି? ତୁ କ'ଣ ପାଇଁ ମୋତେ ଦୋଷ ଦଉଛୁ?
ମୁଁ ତମ ସହିତ କଥା ହଉନି। ବାବା, ତମେ ତ ଜାଣିଛ ମାନିଦିଙ୍କ ଗୋଡ଼ ଖରାପ, ସେ ସେଇଠିକି ଯାଇପାରିବେନି। ସେଇଥିପାଇଁ ରାନୀ ମୋତେ କଲ୍ କରିଥିଲେ ତାଙ୍କ ପାଖକୁ ମେଡ଼ିସିନ ଆଣିବା ପାଇଁ, କିନ୍ତୁ ମମ୍ ତାଙ୍କ ସବୁ କଲ୍ କଟ୍ କରିଦେଇଛନ୍ତି। ଏ ଟିକେ ପୂର୍ବରୁ ରାନୀ ମୋତେ ପୁଣି କଲ୍ କରି ସବୁ କଥା ଜଣେଇଲେ। ବାବା, ମୁଁ ଆଉ ଏ ଘରେ ରହିପାରିବିନି।